ସାଧାରଣତଃ ଗଣେଶ ପୂଜା ସବୁ ଜାଗାରେ ଗୋଟିଏ ଦିନ ପାଳନ ହେଉଥିବା ବେଳେ ହାଟଡିହିର ଓରାଳି ଗ୍ରାମର ଦକ୍ଷିଣ ସାହିରେ ଦୀର୍ଘ 7 ଦିନ ଧରି ବେଶ୍ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଓରାଳି ଗ୍ରାମ। ରଙ୍ଗ ବେରଙ୍ଗର ଚିକମିକ ଆଲୋକରେ ସଜେଇ ହୋଇଛି ରାସ୍ତାରୁ ପୂଜା ମଣ୍ଡପ। ରଙ୍ଗ ବେରଙ୍ଗର ଫୁଲମାଳ ଓ କପଡ଼ା ମଣ୍ଡପର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଗଣେଶଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସେହିଭଳି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଓ ମେଲୋଡ଼ିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମା ପଶ୍ଚିମ ମଙ୍ଗଳା କ୍ଲବ ପକ୍ଷରୁ ଆୟୋଜିତ ଏହି ପୂଜାରେ ଚିନ୍ତାମଣି ବାରିକ କାର୍ଯ୍ୟକର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ।
ଆପଣମାନେ ତ ଦେଖୁଛନ୍ତି, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ପଶ୍ଚିମବଙ୍ଗଳା କ୍ଲବ ଦ୍ୱାରା ପୂଜା ବହୁତ ଆଡ଼ମ୍ବରରେ ଚାଲୁ ରହିଛି। ଯେଉଁ ଆମ ପୂଜା ଦେଖିବାକୁ ଅନେକ ଦୂରରୁ ଦର୍ଶକମାନେ ଆସନ୍ତି ପୂଜା ଦେଖିବା ପାଇଁ। ତାଙ୍କ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୁଏ। ଆମର ବି ପୂଜା ଦିନ ଏଠି 500 600 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆଜି ହେଉଛି ଆମର ମୁଖ୍ୟ ଆକର୍ଷଣ ଯେଉଁଟା ରହୁଛି ମେଲୋଡ଼ି, ଯେଉଁଟାକି ଭୁବନେଶ୍ୱରରୁ ଆସୁଛନ୍ତି ମେଲୋଡ଼ି ଟିମ୍। ତାଙ୍କ ସହିତ ଓଡ଼ିଶାର ବହୁତ ନାମୀ ଦାମୀ ସିଙ୍ଗରମାନେ ମଧ୍ୟ ଆସୁଛନ୍ତି।
ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରୁ ଯେଉଁଟାକି ଭଲ ଭଲ ଅଲଗା ଅଲଗା ଷ୍ଟାଇଲରେ ମୂର୍ତ୍ତି କରିବା ପାଇଁ, କିଛି ନୂଆ ଦେଖେଇବା ପାଇଁ, ଯେଉଁଟାକି ଆମ ଗାଁରେ ଯେମିତି ଆମ ସମସ୍ତଙ୍କ ମେଢ଼ ଠାରୁ ଆମ ମେଢ଼ ଟିକେ ଆଗରେ ରହୁ କିମ୍ବା ଡେକୋରେସନ୍ ଆଗରେ ହଉ, ନାଚ ଗୀତ ହଉ, ସେଇସବୁ ଜିନିଷରେ ଆମେ କେମିତି ଆଗରେ ରହିବୁ କି ଭଲ କରିବୁ, କିଛି ନୂଆ ଦେଖେଇବୁ, ସେଇ ଜିନିଷ ଆମେ ସବୁବେଳେ ଆମ ଚିନ୍ତା କରୁ, ପ୍ଲାନିଂ କରୁ। ଆଉ ଆମ ସାହିର ଏଇଟା ଆଉ ଗୋଟେ ଜିନିଷ ଭଲ ଯେ ୟାର ଭଜନ ସମାରୋହ ହୁଏ ଆଉ ମେଲୋଡ଼ି ପ୍ରୋଗ୍ରାମ୍, ଯେଉଁଟାକି ଆମେ ସେଇଟା ବଜାଇ ରଖିଛୁ। ଆଉ ଆମ ସିନିୟର ଭାଇମାନେ ଯେଉଁମାନେ ସମସ୍ତେ ଥିଲେ, ସେମାନେ ବି ଆଗରୁ ଛୋଟ ହଉ ବଡ଼ ହଉ, ସେମାନେ ଧୀରେ ଧୀରେ ଅନୁଷ୍ଠାନ କରି ରଖିଛନ୍ତି, ଯେଉଁଟାକି ଆଜି ଆମେ ଚାଲୁ କରୁଛୁ।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଖବର।